ଶ୍ରୀମନ୍ଦିରରେ ପଞ୍ଚୁକ ବ୍ରତ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆସନ୍ତା 2 ତାରିଖଠାରୁ ମହାପ୍ରଭୁଙ୍କ ପଞ୍ଚୁକ ନୀତି। ପଞ୍ଚୁକରେ ଛୁଟିବ ଭକ୍ତଙ୍କ ସୁଅ। ନଭେମ୍ବର 2ରୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଦର୍ଶନର ଅବସର ଲଭିବେ ଭକ୍ତ। ଭକ୍ତମାନେ କେବଳ ସିଂହ ଦ୍ୱାର ଦେଇ ପ୍ରବେଶ କରିବେ। ଅର୍ଥାତ୍ ଗୋଟିଏ ଦ୍ୱାର ଦେଇ ପ୍ରବେଶ କରିବା ପରେ ଦର୍ଶନ ସାରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ହେବ ପ୍ରବଳ ଜନସମାଗମ। ଏନେଇ ଭିଡ଼କୁ ନଜରରେ ରଖି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ତରଫରୁ ସରିଛି ପ୍ରସ୍ତୁତି। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଓ ସେଡ୍ ପ୍ରସ୍ତୁତ ହୋଇଛି। ଏଥିସହ ଅବଢ଼ା ମହାପ୍ରସାଦ ପାଇବାରେ କୌଣସି ଭକ୍ତ ଯେପରି ଠକାମିର ଶିକାର ନ ହୁଅନ୍ତି, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚୁକ ପାଇଁ ସରଳ ନୀତି, ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱାରୋପ କରାଯାଇଛି। ସେପଟେ ଆମ୍ବୁଲାନ୍ସ ବ୍ୟବସ୍ଥା ସହ ଆଶୁ ଚିକିତ୍ସା କେନ୍ଦ୍ର ଅହୋରାତ୍ର ଖୋଲା ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ ନୀତିଟା ହେଲା ମୁଖ୍ୟ ନୀତି। ଯେଉଁମାନେ କାର୍ତ୍ତିକ ବ୍ରତଧାରୀମାନେ, ଯେଉଁମାନେ କାର୍ତ୍ତିକ ମାସ ଗୋଟାକ ବ୍ରତ କରିନଥାନ୍ତି, ସେମାନେ ପଞ୍ଚୁକ ସମୟରେ ଶ୍ରୀକ୍ଷେତ୍ରରେ ପଞ୍ଚୁକ କଲେ ଧର୍ମ ହୁଏ ବୋଲିକା ଏଇଟା ଶାସ୍ତ୍ର ସମ୍ମତ। ତେଣୁକରି ପଞ୍ଚୁକ ନୀତି ପାଇଁ ଜନସମାଗମ ଦୃଷ୍ଟିରୁ ଆଖି ଆଗରେ ଦେଖି ଭକ୍ତମାନଙ୍କ ନିମନ୍ତେ ଦର୍ଶନାର୍ଥୀମାନଙ୍କୁ ପୂର୍ବ ଦ୍ୱାରରେ ଏଣ୍ଟ୍ରି ଏବଂ ତିନି ଦ୍ୱାରରେ ସମସ୍ତେ ପ୍ରସ୍ଥାନ କରିବେ, ବାହାରକୁ ବାହାରିବେ। ଯେଉଁଟାକି ଆଜି ଆଲୋଚନାରେ ପ୍ରମୁଖ ବିଷୟ ଥିଲା ନୀତି ଶୃଙ୍ଖଳା, ପ୍ରସାଦ ଠିକ୍ ସମୟରେ ବାହାରିବ ଏବଂ ଯେଉଁଟାକି ପୌର ନୀତି ତାକୁ ପରିସ୍ଥିତିକି ଅନୁଧ୍ୟାନ କରିକିରି ତାକୁ କାର୍ଯ୍ୟକ୍ରମ କରାଯିବ। କେଉଁ ସମୟରେ ପୌଢ଼ ହେବେ ନା ନାହିଁ, ସେଇଟା ହେଲା ଅନୁଧ୍ୟାନ କରିକିରି କାର୍ଯ୍ୟକ୍ରମ କରାଯିବ, ଯାହାକି ଦର୍ଶନାର୍ଥୀଙ୍କ ସୁବିଧା ନିମନ୍ତେ। ନା, ଆମମାନଙ୍କର ଥିଲା ସେବାୟତମାନଙ୍କ ତରଫରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଗୋଟେ ଲେଟର ଦେଇଛୁ ପ୍ରସ୍ତାବ, ଯେଉଁଟାକି ଅତିଥି ଦେବଭବ, ଦର୍ଶନାର୍ଥୀମାନେ ଦର୍ଶନ କରିବେ ଏବଂ ସେବାୟତମାନଙ୍କ ତରଫରୁ କିଛି ମହାପ୍ରସାଦ ବଣ୍ଟନ କରାଯିବା ପାଇଁ ଆମର ପ୍ରସ୍ତାବ ହେଇଛି। ଯାହା ହଁ, ଏଇ ପଞ୍ଚୁକ 4 ଦିନ ଯାକ ଏଇ ପ୍ରସ୍ତାବ ହେଇଛି ସେବାୟତମାନଙ୍କ ତରଫରୁ। ତିନି ଦ୍ୱାର, ଆପଣଙ୍କ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। ମହାପ୍ରସାଦ ମାନେ ଗୋଟେ ଇଏ କାନିକା ମିଷ୍ଟାନ୍ନ ଯାହା ବି ହେଲେ ସେଇଭଳିଆ ଗୋଟେ ମହାପ୍ରସାଦ ହାତକୁ ଦିଆଯିବ। ନାଇଁ, ଭୋଗ ସରିଲେ ସେ ଅନୁଯାୟୀ ଦିଆଯିବ। ହଁ, ୟା ଦ୍ୱାରା ଆଲୋଚନା ମାଧ୍ୟମରେ ସେବାୟତ ମାନେ ନୀତି ଶୃଙ୍ଖଳା କରିବା ସହିତ ଏବଂ ଯେଉଁଭଳି ଭାବରେ ପ୍ରସାଦ ବଣ୍ଟନ କରିବେ ଏବଂ ଦର୍ଶନାର୍ଥୀଙ୍କର ସୁବିଧା ନିମନ୍ତେ ଯାହା ଯାହା କାର୍ଯ୍ୟ କରିବା କଥା, ସେଇ ସବୁ କାର୍ଯ୍ୟକ୍ରମ ସେବାୟତମାନଙ୍କ ତରଫରୁ କିଛି ଅଂଶରେ କରାଯିବ ବୋଲି ମୁଖ୍ୟ ପ୍ରଶାସକ ବହୁତ ଖୁସି ହେଲେ।
ଆଜି ଯେଉଁ ସଭା ଆମର ହେଇଥିଲା ଜଗନ୍ନାଥ ମନ୍ଦିର, ଆଗାମୀ ଯେଉଁ ପଞ୍ଚୁକ 4 ଦିନ ପାଇଁ 2 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ଗୋଟେ ନୀତି SOP ତିଆରି ହେଇଛି। ଆପଣମାନେ ଆମର ମୁଖ୍ୟ ପ୍ରଶାସକଙ୍କ ଠାରୁ ଯେଉଁ ଜାଣି ଶୁଣିଲେ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଏଥି ପୂର୍ବରୁ ବିଶେଷ କରି ଆମର ସେବାୟତ ଯେଉଁ ପରିଚର୍ଯ୍ୟା, ଯାତ୍ରୀ ପରିଚର୍ଯ୍ୟା କରିବା ପାଇଁ ଯେଉଁ ପଶ୍ଚିମ ଦ୍ୱାର ପାଇଁ ଥିଲା, ସେଇଥିପାଇଁ ଆଜି ଆମେ ସେ ଗତକାଲି ଗୋଟେ ସେବାୟତମାନଙ୍କ ସ୍ତରରେ ଆଲୋଚନା ହେଇ ଏଇ ଯେଉଁ ଯାତ୍ରୀ ପରିଚର୍ଯ୍ୟା ନେବା ଦ୍ୱାରା ବିଭିନ୍ନ ବିଶୃଙ୍ଖଳା କାଳେ ସୃଷ୍ଟି ହେବ, ଜନଗହଳିକୁ ଆଖି ଆଗରେ ରଖିକିରି ଆମେ ସମସ୍ତ ସେବାୟତମାନେ ନିଷ୍ପତ୍ତି କଲୁ ଯେ ଏଇ 4 ଦିନ ଯାକ ଆମେ ଏଇ ଯେଉଁ ସେବାୟତମାନଙ୍କର ଯାତ୍ରୀ ପରିଚର୍ଯ୍ୟା ବ୍ୟବସ୍ଥାଟି ଆମେ ସେଇ ବିଶେଷ ଯେଉଁ ଦ୍ୱାର ଦେଇକି ଯିବାକୁ ହେଉଥିଲା, ସେଇଟା ଆମେ ବନ୍ଦ ରଖିବୁ। ଏବଂ ବିଶେଷ କରି ଆମର କାର୍ଯ୍ୟ କେମିତିକା ସହଯୋଗ କରିବୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସନ ସହିତ ସହଯୋଗ କରି ନୀତି କାନ୍ତି କେମିତି ସଞ୍ଚଳ ହେବ ଏବଂ ଯାତ୍ରୀମାନଙ୍କ ସୁବିଧା କେମିତି ହେବ, ସେଥିପାଇଁ ଇଏ ହେଉଛି। ଆଉ ଗୋଟେ ବିଶେଷ ଇଏ ହେଇଛି, ଆମର ଯେଉଁ ଭକ୍ତମାନେ ଦର୍ଶନ କରି ଫେରିବେ, ଫେରିବା ତିନିଟା ରାସ୍ତାରେ ଆମେ ସେମାନଙ୍କୁ ଭଲଣ୍ଟିୟର ହିସାବରେ କିଛି କିଛି ମହାପ୍ରସାଦ ଦେବୁ। ଏହି ଆମର ନିଷ୍ପତ୍ତି ହେଇଛି। ଅନ୍ନପ୍ରସାଦ ବା ଖେଚେଡ଼ି ପ୍ରସାଦ ଯାହା ଯାହା।
ଅଁଳା ନବମୀ ଏବଂ ତାପରେ ପଞ୍ଚୁକ ଆରମ୍ଭ ହୋଇଯିବ। ପଞ୍ଚୁକ ଏଥର 5 ଦିନ ପରିବର୍ତ୍ତେ 4 ଦିନ ହେଉଛି ଏବଂ ପଞ୍ଚୁକ ପାଇଁ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି।
ଏକପାଖିଆ ରାସ୍ତାର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ପଟେ ଯିବେ ଏବଂ 3, 2, 3 ଦ୍ୱାର ପଟେ ବାହାରିବେ ଏବଂ ଉତ୍ତର ଦ୍ୱାରକୁ ମହାପ୍ରସାଦ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ 4 ଦିନ ଭେଷ, ପ୍ରଥମେ ହେଉଛି ଲକ୍ଷ୍ମୀନାରାୟଣ ଭେଷ, ଦ୍ୱିତୀୟରେ ହେଉଛି ତ୍ରିବିକ୍ରମ ଭେଷ, ତୃତୀୟ ଦିନ ହେଉଛି ଲକ୍ଷ୍ମୀ ନୃସିଂହ ଭେଷ ଏବଂ ପୂର୍ଣ୍ଣିମା ଦିନ ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶ। ଏବଂ ଏଥର ବାଙ୍କଚୂଡ଼ା ଭେଷଟି ପଣ ବନ୍ଦ, କାହିଁକିନା ଏଥର 4 ଦିନ ପଞ୍ଚୁକ ହେବାଠୁ ସେ ଭେଷଟି ବାଦ ପଡ଼ିଛି। ତେଣୁକରି ଭେଷ ଦେଖିବା ପାଇଁ ବ୍ୟାପକ ଲୋକ ହେବେ। ପଞ୍ଚୁକ ନିଶ୍ଚିତ ଭାବରେ ଅଧିକ ଲୋକ ପୁରୀ ସହରରେ ହେଇଥାନ୍ତି ଏବଂ ସମସ୍ତ ବ୍ୟବସ୍ଥା ପୁଲିସ ପ୍ରଶାସନ ତରଫରୁ କରାଯାଇଛି ଏବଂ ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କିଭଳି ଭାବରେ ଭଲରେ କରିକି ଯିବେ, ମହାପ୍ରସାଦ ପାଇବେ, ସେଥିପାଇଁ ମୁଖ୍ୟ ପ୍ରଶାସକ ବି ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁକରି ଯାହା ବି ହେଉ, ସମସ୍ତ ଭକ୍ତମାନେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିକି ପଞ୍ଚୁକରେ ମହାପ୍ରଭୁଙ୍କର ଆଲିଆ ସାନ୍ନିଧ୍ୟ ନେଇକରି ଯିବେ।
କିନ୍ତୁ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ରହୁଛି କି? ଧରନ୍ତୁ ହବିଷ୍ୟାଳୀମାନେ କୁହନ୍ତୁ, ଯେଉଁମାନେ
ଶୁଣନ୍ତୁ, ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ପାର୍ଶ୍ୱ ଯାକ ଚାଲିଛି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଏବଂ ପବ୍ଲିକଙ୍କ ପାଇଁ ବି ବ୍ୟବସ୍ଥା ଠିକ୍ ଭାବରେ ସୁନ୍ଦର ଭାବରେ ଗୋଟେ ପଟେ କରାଯାଇଛି। ଏବଂ ଯାତ୍ରୀ ପଣ୍ଡା ଯେଉଁମାନେ ଯାତ୍ରୀ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ବି ଆମର ସତ୍ୟନାରାୟଣଙ୍କ ପାଖରେ ଆଉ ଗୋଟେ ସେ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତେ କେମିତି ଭଲରେ ଯିବେ, ଗୋଟିଏ ଏକପାଖିଆ ରାସ୍ତା। ଏବେ ଆଉ ତିନିରେ ପଟେ ଆଉ ଯିବାର ବ୍ୟବସ୍ଥା ବର୍ତ୍ତମାନ ପଞ୍ଚୁକ 4 ଦିନଟା ବନ୍ଦ କରାଯାଇଛି। ଗୋଟିଏ ପଟେ ଯିବେ ଏବଂ ତିନି ପଟରେ ବାହାରିବେ ଏବଂ ଯେଉଁମାନେ ମହାପ୍ରସାଦରେ ନେବାର ଅଛି, ତାଙ୍କୁ ଉତ୍ତର ଦ୍ୱାର ପଟେ ଯିବା ଆସିବା ପାଇଁ ବ୍ୟବସ୍ଥା ମିଳିବ। ତେଣୁ ଅତି ସୁନ୍ଦର ବ୍ୟବସ୍ଥା ହେଇଛି ଏବଂ ବ୍ୟବସ୍ଥାରେ ସମସ୍ତ ଭକ୍ତମାନେ ସହଯୋଗ କରନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ ଭଲରେ କରିକି ଯାଆନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଥିଲା, ଯେଉଁଥିରେ କି ଜିଲ୍ଲାପାଳ, ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ସେବକ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ସେଥିରେ ଥିଲେ। ବିଗତ ଦିନରେ ଜିଲ୍ଲାପାଳଙ୍କ ସ୍ତରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ବିସ୍ତୃତ ଆଲୋଚନା କଲେ ଏବଂ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି, ତା ପୂର୍ବରୁ ଜିଲ୍ଲାପାଳ ଆପଣଙ୍କୁ ସୂଚନା ଦେଇଛନ୍ତି। କିନ୍ତୁ ସମସ୍ତ ସେବକମାନଙ୍କ ସାଙ୍ଗରେ ଆମେ ଆଉ ଥରେ ଆଲୋଚନା କଲୁ ଏବଂ ଅନ୍ୟାନ୍ୟ ଅଧିକାରୀ, କମାଣ୍ଡର, ସୁପରଭାଇଜର, ଆମ ନୀତି ସମ୍ପୃକ୍ତ ଅଧିକାରୀମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲେ। ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ସର୍ବାଧିକ ଗୁରୁତ୍ୱ ଆମେ ଦେଇ ଆସିଛେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଚଳିତ ବର୍ଷ ପଞ୍ଚୁକ ଦିନମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ସୁପରିଚାଳନା କେମିତି ହେଇପାରିବ, ତା ଉପରେ ସମସ୍ତେ ଗୁରୁତ୍ୱ ଆରୋପ କଲେ। ଏବଂ ପଞ୍ଚୁକ ଯଦିଓ ଏଥର 5 ଦିନ ନ ହେଇକି 4 ଦିନ ହେଉଛି, ଆପଣମାନେ ଜାଣିଛନ୍ତି। ଚଳିତ ବର୍ଷ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ କ୍ଷୟ ହେଉଛି, ତେଣୁ ମହାପ୍ରଭୁଙ୍କର ସେଇ ଦିନର ବେଶ ଅନୁଷ୍ଠିତ ହେବ ନାହିଁ। କିନ୍ତୁ ବାକି ଯାହା 5 ଦିନରୁ ବାକି 4 ଦିନ ଯାକ, ଯେମିତିକି ହରି ଉତ୍ଥାପନ ଏକାଦଶୀ ଦିନ ଲକ୍ଷ୍ମୀନାରାୟଣ ବେଶ, ତା ପରଦିନ 3 ନଭେମ୍ବର ସୋମବାର ଦିନ ତ୍ରିବିକ୍ରମ ବେଶ ବା ଗରୁଡ଼ ଉତ୍ଥାପନ ନୀତି ହେବ ଏବଂ 4 ନଭେମ୍ବର ମଙ୍ଗଳବାର ଦିନ ଲକ୍ଷ୍ମୀ ନୃସିଂହ ବେଶ ହେବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହେବ 5 ନଭେମ୍ବରରେ। ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଯେହେତୁ ନୀତି ବହୁଳତା ରହିବ, ତାକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କୁ ବାହାର କାଠ ନିକଟରୁ ଦର୍ଶନର ସୁଯୋଗ ପ୍ରଦାନ କରାଯିବ। ମୁଁ କହି ରଖେ ଯେ ଭିତର କାଠରେ ଦର୍ଶନ ହେବ ନାହିଁ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଥମ ଭୋଗ ମଣ୍ଡପ ଶେଷ ହେଲା ପରେ ଭକ୍ତମାନେ ଭିତର କାଠରୁ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ବାକି 3 ଦିନ ଯାକ ସମସ୍ତେ ବାହାର କାଠରୁ ଦର୍ଶନ ସୁଯୋଗ ପାଇବେ। ପଞ୍ଚୁକ ଦିନମାନଙ୍କରେ ନୀତି ସମ୍ପାଦନ ଏବଂ ଜନଗହଳିକୁ ଦୃଷ୍ଟିରେ ରଖି ରାତ୍ର ପହୁଡ଼ କରାଯିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଆମେ ଆଶା କରିବା ଏବଂ ମହାପ୍ରଭୁଙ୍କର ଆମେ କୃପା ଭିକ୍ଷା କାମନା କରିବୁ, ଯେଉଁଦିନ ବି ନୀତିକୁ ଦେଖିକିରି ଆମେ ସେଇ ନୀତି ଗୁଡ଼ିକ କରାଯିବ। ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଆପଣ ଜାଣିଛନ୍ତି ବହୁତ ଗହଳି ହେବ। ତେଣୁ ତାକୁ ଆଖି ଆଗରେ ରଖି ପ୍ରବେଶର କିଭଳି ଭାବରେ ସୁପରିଚାଳନା କରାଯିବ, ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଆଗରୁ ଆପଣଙ୍କୁ ଆମେ ସୂଚନା ଦେଇଛେ ଯେ ପଞ୍ଚୁକ ଦିନମାନଙ୍କରେ ଭକ୍ତମାନେ ସିଂହଦ୍ୱାର ମଧ୍ୟ ଦେଇ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। କୌଣସି ପରିସ୍ଥିତିରେ ଦର୍ଶନାର୍ଥୀ ବା ଭକ୍ତ ବା ଶ୍ରଦ୍ଧାଳୁ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ତାଙ୍କୁ ଅନୁମତି ଦିଆଯିବ ନାହିଁ। ଏଣ୍ଟ୍ରି ହେବ ସିଂହଦ୍ୱାରରୁ, ଏକ୍ଜିଟ୍ ହେବ ବାକି 3ଟି ଦ୍ୱାର ଦେଇକରି। କିନ୍ତୁ ଏହି ବ୍ୟବସ୍ଥା ସେବକମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ସେବକମାନେ 4ଟି ଯାକ ଦ୍ୱାରରେ ପ୍ରବେଶ କରିପାରିବେ ଏବଂ ପ୍ରସ୍ଥାନ ମଧ୍ୟ କରିପାରିବେ। ୟା ଉପରେ ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, କିଭଳି ଭାବରେ ଆମର ଭିତର ଚକଡ଼ାରେ ବା ଭିତର ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଆମେ ଭିଡ଼ ନିୟନ୍ତ୍ରଣ କରିପାରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।